ତ ଆମେ ଆସିକି ପହଞ୍ଚି ଯାଇଛୁ ସମ୍ବଲପୁର ଷ୍ଟେସନରେ, ଆଉ ଏଇଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ ହବ।
ବୁଲା ମୋବାଇଲଟାକୁ।
3x।
ହଁ, 3x ମାର।
ହଁ।
ନିଜ ମୁଣ୍ଡକୁ ଦେଖାଯାଉଛି।
ଗୁଡ଼ାଏ ମାଛ ଅଛନ୍ତି।
କୁଡ଼ ମାଛ।
ଆରେ, ଡଙ୍ଗାଟା ପଳେଇଲା ଯେ ଆମେ ଯିବାନି କି? ଆଉ ଟିକେ ଗୋଟେ ପିଲାଟା ଆସୁଥିଲା, 2 ମିନିଟ୍ ଛିଡ଼ା ହେଇଥିଲେ ଯାଇଥାନ୍ତେ। ସେ ଯାଇଛି ସେ ମୋ ଦୋକାନକୁ।
ଆଗକେ 3 କିଲୋମିଟର ତକ ବଜାର ବସବା। ଜାଣା ତୁମେ ଚାହବ ଘିନି ବିକି ପାରବ, ଏମିତି ବଜାର ବସବା।
ଜାଗର ବେଳେ 15 ଦିନ ଆପଣଙ୍କର ପାଳୁଛନ୍ତି?
ବଜାର ବସବା ସେ ଗାଁ ମୁଣ୍ଡରେ, ଇନ ନାଇଁ, ଗାଁର ସେ ମୁଣ୍ଡରେ 3 କିଲୋମିଟର ତକ।
କିଛି ନା କିଛି ଗୋଟେ ରିଜନ୍ ପାଇଁ ଏଇଟା ବେଣ୍ଡ ଥିବ ସେଇଟା। ତ ସମସ୍ତେ ସମ୍ବଲପୁର ବୁଲିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛନ୍ତି। ବାକି ରାତିରେ ଠିକ୍ସେ ଶୁଆ ହେଇନି ଆଣ୍ଡ ମୋତେ ତ ଥଣ୍ଡା ହେଇଯାଇଛି ପୁରା, ମୁହଁ ଫୁହଁ ଫୁଲି ଆଉ ମୁହଁ ରାତି ମୋ ଥଣ୍ଡାରେ ପୁରା ମୁହଁ ଫୁଲି ଯାଇଛି। ତ ଆମର ଗାଡ଼ି ଆସିଯାଇଛି, ତ ଏବେ ଆମେ ଗାଡ଼ିରେ ଜିନିଷ ଫିନିଷ ରଖିକି ବସିଯିବା। ହଁ, ପାୱାର ବ୍ୟାଙ୍କଟା ନେଇ ଆସ। ତ ଆମେ ରେଡ଼ି, ଏବେ ବାହାରିବୁ ବୁଲାବୁଲି କରିବା ପାଇଁ। ତ ଚାଲ, ଡେଷ୍ଟିନେସନରେ ପହଞ୍ଚିକି ଦେଖିବା କ'ଣ କେମିତି ଅଛି। ଆଉ ଭିଡ଼ିଓଟା ଛୋଟ ହେବ, ବାକି ଇନଫର୍ମେଟିଭ୍ ହେବ। ଚାଲ।
ଘଣ୍ଟେଶ୍ୱରୀ ଦିଟା ରାସ୍ତା ଅଛି। ଗୋଟେ ଫୁଟ ବ୍ରିଜରେ ଚାଲିକିରି ଯିବେ, ଗୋଟେ ଅପୋଜିଟରୁ ଯିବେ, ପୁରା ମନ୍ଦିର ପାଖରେ ଓହ୍ଲେଇବ। ଆଉ ମାଙ୍କ ଦର୍ଶନ ସାରିଲା ପରେ ବି ଫୁଟ ବ୍ରିଜ ବୁଲି ପାରିବେ। ପାଖରେ ସେ ଯୋଉ ଡ୍ୟାମ୍ ଉପରେ ଗୋଟେ ଫୁଟ ବ୍ରିଜ ଅଛି, ପାୱାର ହାଉସ୍, ଚିପଲିମା ପାୱାର ହାଉସ୍ ଉପରେ, ସେଇଟା ଫୁଟ ବ୍ରିଜରେ ଆପଣ ଚାଲି ଚାଲି ଯାଇକରି ବି ଦର୍ଶନ କରିପାରିବେ।
ତ ଆମେ ବାହାରିଲୁ ଏବେ ହୁମା ପାଇଁ, ଯେଉଁ ଆମର ଫାର୍ଷ୍ଟ ଡେଷ୍ଟିନେସନ୍ ସମ୍ବଲପୁରରେ ରହିବ ହୁମା। ତ ସେଠୁ ବୁଲାବୁଲି କଲା ପରେ ବାକି ଯେଉଁ ଆମର ତିନିଟା ଆମେ ଫାଇନାଲ୍ କରିକି ଆସିଛୁ, ସମଲେଇ, ହୀରାକୁଦ ଡ୍ୟାମ୍ ଆଉ ଘଣ୍ଟେଶ୍ୱରୀ, ତାପରେ ଆମେ ଯିବୁ। ତ ଚାଲ, ଡେଷ୍ଟିନେସନରେ ପହଞ୍ଚିଲେ ଦେଖିବା କେମିତି କ'ଣ ଅଛି। ଆଉ ଫାର୍ଷ୍ଟ ଟାଇମ୍ ଆଜି, ମାନେ ଫାର୍ଷ୍ଟ ଟାଇମ୍ ସମ୍ବଲପୁର ଆସିଛି, ତ ଦେଖିବା କ'ଣ କେମିତି ସମ୍ବଲପୁର ଏକ୍ସପିରିଏନ୍ସ ରହୁଛି। ଆଉ ଆପଣ ଆମକୁ ତ ପୁରା ଗାଇଡ଼ କରିଦେବେ ଟିକେ। ଆଉ କ'ଣ, ଆମେ ଆଜି ଆକ୍ଚୁଆଲି ଏଇଟା ଆମର ଫାର୍ଷ୍ଟ ଟାଇମ୍ ସମ୍ବଲପୁର। ଆମେ ଚାରିଜଣ ଯାକ କେହି ବି ସମ୍ବଲପୁର ଆସିନୁ।
ଠିକ୍ ଅଛି, ଗାଇଡ଼ କରିଦେବୁ।
ମୋର ସାଙ୍ଗ ବହୁତ ଜଣ ଅଛନ୍ତି ସମ୍ବଲପୁରରେ, ବଟ୍ କାହାକୁ ଜଣେଇନି। ଆଉ ଜଣେଇଥିଲେ ତ ସେ ଖୁସି ହେଇଯାଇଥାନ୍ତେ। ଦୁର୍ଗା ମଣ୍ଡପ ହେଉଛି, ବହୁତ ସୁନ୍ଦର ବନେଇଛନ୍ତି ୟାର। ହଁ, ସୁଲରେ, ଖାଲି ସୁଲରେ ବନେଇଛନ୍ତି।
ମୁଁ ଭାବିନଥିଲି ସେଟା।
ସମ୍ବଲପୁରରେ ବଢ଼ିଆ କ'ଣଟା ମିଳେ? ସରସ୍ୱତୀଆ ଯେଉଁ କୁହନ୍ତି, ଏଇଟା ସରସ୍ୱତୀଆଟା କ'ଣ?
ସରସ୍ୱତୀଆ ହେଉଛି ଟ୍ରାଡିସନାଲ ଗୋଟେ ଖାଦ୍ୟ, ଯେଉଁଟାକି ରାଜାଙ୍କ ଅମଳରୁ ତିଆରି ହେଇ ହେଇ ଆସୁଥିଲା। ବର୍ତ୍ତମାନ ସେଇଟା ଲୋପ ପାଇବା ଉପରେ ଅଛି। ତଥାପି କିଛି ଅଛନ୍ତି ଦୋକାନ, ସେମାନେ ବଞ୍ଚେଇକି ରଖିଛନ୍ତି। ସରସ୍ୱତୀଆ ସମ୍ବଲପୁରର ଫେମସ୍ ବୋଲି ଆଗରୁ ବି ସମସ୍ତେ ଜାଣିଛନ୍ତି ଓଡ଼ିଶା ସାରା। ସେଥିପାଇଁ ଗୋଟେ ଦୁଇଟା ଦୋକାନ ଅଛି ସରସ୍ୱତୀଆ ପାଇଁ।
ମାନେ କୋଉଥିରେ ତିଆରି ସେ ଜିନିଷଟା?
ସରସ୍ୱତୀଆ ଗୋଟେ ଗଛର ଅଠାରୁ ତିଆରି, ପ୍ଲସ୍ ଆଉ ଗୋଟେ ମଇଦା ଆଣ ବି ମିଶାନ୍ତି ସେଠାରେ।
ଓ ଆଚ୍ଛା, ମାନେ ନ୍ୟାଚୁରାଲ ଜିନିଷଟା।
ନ୍ୟାଚୁରାଲ।
ତ ଗଛ ଯେତେ ଦିନ ଯାକେ
ତାକୁ ଛଣାଯାଏ, ତେଲରେ ଛଣାଯାଏ, ଯେମିତି ଆମେ ସିଙ୍ଗଡ଼ା ବରା ଛାଣୁ। ତାକୁ ବି ଛଣାଯାଏ। ଯେ ସେ ଖାଇବା ଆଇଟମ୍ ହାଫ୍ ନମକିନ୍, ହାଫ୍ ମିଠା।
ଆଚ୍ଛା, ଆମେ ଆଜି କୋଉଠି ମିଳିପାରିବ ଆମକୁ ରାସ୍ତାରେ?
ସିଓର ମିଳିବ।
ତାହେଲେ ନିହାତି ଟ୍ରାଏ କରିବା। ଯଦି ସମ୍ବଲପୁର ଆସିକି ସମ୍ବଲପୁରର ଫେମସ୍ ଖାଇବାଟା ଟ୍ରାଏ କରିବାନି, ତାହେଲେ ତ ଅଧୁରା ରହିଗଲା ମୋର ସବୁ ଜିନିଷ।
ଆଜ୍ଞା।
ତ ନିହାତି ଟ୍ରାଏ କରିବା ସେଇଟା। ତ ହୁମା ଭିତରକୁ ଏଣ୍ଟ୍ରାନ୍ସ ବେଳେ ଆମକୁ ଗାଡ଼ିର ପାର୍କିଂ ଲାଗିଲା 35 ରୁପିଜ୍। ତ ପାର୍କିଂ ନେଇକି ଆମେ ଏବେ ପଶୁଛୁ। ଆଉ ହୁମା ଏଇଟା ଦେଖ ପାର୍କିଂଟା, ବିରାଟ ବଡ଼ ପାର୍କିଂ ଗୋଟେ ଅଛି। ପୁରା ପଞ୍ଚଲିଙ୍ଗେଶ୍ୱର ବାଲା ଭାଇବ୍ ଆସୁଛି, ସତ କଥା। ସେଇଭଳିଆ ପାର୍କିଂ, ସେଇଭଳିଆ ଇଏ। ଏଇଟା ମନ୍ଦିରଟା ନା? ଆଚ୍ଛା।
ବିଶ୍ୱର ଏକମାତ୍ର ବକ୍ର ମନ୍ଦିର।
ହଁ, ବିଶ୍ୱର ଏକମାତ୍ର ବକ୍ର ମନ୍ଦିର। ଲଜିକ୍ ଜାଣିଛ ୟା ପଛଆଡ଼େ? ଜାଣିନ ଯଦି ପଚାରିବା ନନା, କାହିଁକି ମନ୍ଦିର ବଙ୍କା ହେଇଯାଇଥିଲା?
ଗାଡ଼ି ଭିତରେ ରଖିଦେଇଯିବ କି?
କାହିଁ ତ ଆସିକି ଆମେ ପହଞ୍ଚି ଯାଇଛୁ ଏବେ ହୁମା ପାଖରେ। ତ ଏଠୁ ଆମେ ମନ୍ଦିର ଭିତରକୁ ଯିବା। ଷ୍ଟୋରି ହୋପଫୁଲି ଯଦି କିଏ କହିପାରିଲେ, କିଏ ମିଳିଲେ ଯିଏ ଆମକୁ ଡିଟେଲ୍ ଷ୍ଟୋରି ବତେଇ ପାରିବେ, ତ ସେଇଟା ତ ଆହୁରି ବହୁତ ବଢ଼ିଆ। କାହିଁକିନା ବିଶ୍ୱର ପ୍ରଥମ ଗୋଟିଏ ହିଁ ଯେଉଁଟାକି ବକ୍ର ମନ୍ଦିର। ତ ତା ପଛରେ କ'ଣ ରିଜନ୍ ଅଛି, ହୁମାର ଷ୍ଟୋରି କ'ଣ, ହୋପଫୁଲି ଯଦି କିଏ ମିଳିଗଲେ ତ ବତେଇବା ପାଇଁ ତ ଆମ ପାଇଁ ବହୁତ ବଢ଼ିଆ ହେବ। ତ ଚାଲ, ମନ୍ଦିର ପହଞ୍ଚିଗଲେଣି।
ଏଇଠି ସବୁ ମନ୍ଦିର ଅଛି ନା, ଜଗନ୍ନାଥ ମନ୍ଦିର, ସେପଟେ ମନ୍ଦିର, ଏଇପଟେ ନନ୍ଦୀ ମଣ୍ଡପ, ଏଇଠି ନନ୍ଦୀ ମଣ୍ଡପ, ନନ୍ଦୀ। ତ ଏଇ ଦେଖ, ଇଏ ସନ୍ଧ୍ୟାବେଳେ ହୁଏତ ବଜଉଥିବେ। କେତେ ବଡ଼ଟା ହେଇଛି। ଏ ରହ, ବଜାନି ମ, ତାର କିଛି ରୁଲ୍ସ ରେଗୁଲେସନ୍ ଥାଏ ନା ନାହିଁ? ଏପଟେ ଦେଖ, ଏସବୁ ବାଦକ ଯନ୍ତ୍ର, ପ୍ରଭୁଙ୍କ ମନ୍ଦିର। ତ ଏଇଟା ବାଉଣ୍ଡ୍ରି, ସେଠି ଭୈରବୀ ମନ୍ଦିର ଅଛି, ନବଗ୍ରହ ମନ୍ଦିର, କାଳିଜାଇ ବିଗ୍ରହ, ହନୁମାନ ବିଗ୍ରହ, ଏଠି ନନ୍ଦୀ, ଏଇଟା ପ୍ରଭୁଙ୍କ ମନ୍ଦିର। କେତେ ଫାଙ୍କା ଫାଙ୍କା ଅଛି ମନ୍ଦିରଟା, ଆରାମସେ ଦର୍ଶନ ମିଳୁଛି। ଜୟ ଜଗନ୍ନାଥ। ଆକ୍ଚୁଆଲି ଏବେ ମନ୍ଦିର ସବୁ କଲରିଂ କାମ ଚାଲିଛି। ଆଉ ଟୁରିଷ୍ଟ ତ କ'ଣ କହିବି, ଯାହା ଲୋକାଲ ଲୋକ ହିଁ ବୁଲୁଛନ୍ତି, ସେମିତି ଟୁରିଷ୍ଟ କେହି ନାହାନ୍ତି। କାହିଁକି ଯେ ଆସନ୍ତିନି ଏମିତି ଜାଗା। ଅବଶ୍ୟ I am also too late for this beautiful place, but ଆଉ ଗୋଟେ ଜିନିଷ ଦେଖିଲେ ତୁମକୁ ମାନେ ସିରିୟସଲି ପ୍ଲେସ୍ ପ୍ରତି ଭଲ ପାଇବା ବଢ଼ିଯିବ। ଠାକୁରଙ୍କ ପ୍ଲେସ୍ ତ ଅଛି ହିଁ ଅଛି, ଆଉ ଗୋଟେ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଗୋଟେ ଏମିତି ପ୍ଲେସ୍ ଅଛି ଯେଉଁଟାକି ତୁମେମାନେ ଦେଖିବ ମାନେ ଫିଦା ହେଇଯିବ ପୁରା। ଚାଲ, କ୍ୟାମେରାଟା ବୁଲଉଛି ସିଆଡ଼ୁ, ଦେଖ କ'ଣ ଅଛି। ଦେଖ, ହୁମାଙ୍କ ମନ୍ଦିର ଜଷ୍ଟ ବ୍ୟାକ୍ ସାଇଡ଼୍ରେ
ଏଇଭଳିଆ ଦୃଶ୍ୟ।
ଏଇଭଳିଆ ଗୋଟେ ସୁନ୍ଦର ଦୃଶ୍ୟ, ମାନେ କେତେ ବଢ଼ିଆ ହେଇଛି ତା କ'ଣ କହିବି। ଆରେ ହେ, ଏଇଠି ଏଇ ଯେଉଁ ଡଙ୍ଗାରେ ଯିବା ପାଇଁ ଏଇଟା କହୁଥିଲେ ରେ, ଏଇଟା ଡଙ୍ଗାରେ ଯିବା ପାଇଁ କହୁଥିଲେ, ଯେଉଁଟା 20 ଟଙ୍କା ନେବ ନା କ'ଣ? ହଁ, ସେଇଠିକି ଯିବା, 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 ଯିବା। ହଁ, କିଛି ଲୋକଙ୍କୁ ଯେତେ ଚେଷ୍ଟା କଲେ ବି ତୁମେ ସୁଧରି ପାରିବନି। ଠାକୁର ଜାଗାରେ ଆସିକି ବି ହଗିବେ। ବଟ୍ ଦେଖ, ଏଇଠି ତୁମେ ଗାଧେଇ ପାରିବ, ଏଇଠି ବୋଟିଂ କରିକି ସେଇଠି ଯିବ। ଶିବ ଆଉ କାଳୀଙ୍କର ଗୋଟିଏ ମୂର୍ତ୍ତି। ଆମେ ଯିବା, ଡେଫିନେଟଲି ଯିବା।
ଯୋଉ କାଳୀ ଶିବ ଅଛନ୍ତି ଗୋଟେ ଇଏରେ, ଆଉ ପଥର ମାଛ କାଟୁଥିବେ ସେ। ଖାଲି ପାଦରେ ଯାଇ ହବନି?
ସେଇଟା ଦେଖିବା ତ। ଖାଲି ପାଦରେ ଯାଇ ହେବନି କି?
ଯାଇ ତ ହବ, ବାକି ତ ବୋଟରେ ଯିବେ ଖାଲି ପାଦରେ।
ହଁ, ଯିବା, କ'ଣ ହେଇଛି? ବୋଟରେ ଖାଲି ପାଦରେ ଯାଇ ହେବନି କାହିଁ?
ହଁ, ଚାଲିଯା।
ଚାଲ, ପୁଣି ଜୋତା କାହିଁ ଆଣିବାକୁ ଯିବା? ପୁଣି ମନ୍ଦିର ଦେଇକି ଆଣିବାକୁ ପଡ଼ିବ।
ଏତେ ଲୋଡ଼ିଂ ହବ ପଚାରେ।
ହଁ, ଏ କି କଥା, ସେ ନୌକାରେ 30 ଜଣ ବସିବେ, ଲୋଡ଼ିଂ ହେବ। ଆରେ ଡଙ୍ଗାଟା ପଳେଇଲା ଯେ, ଆମେ ଯିବାନି କି? ଆଉ ଟିକେ ଗୋଟେ ପିଲାଟା ଆସୁଥିଲା, 2 ମିନିଟ୍ ଛିଡ଼ା ହେଇଥିଲେ ଯାଇଥାନ୍ତେ।
କୋଉ ପିଲା?
ଏ ସେ ଯାଇଛି ସେ ମୋ ଦୋକାନକୁ।
ମାଛର କଣ ଖାଇବା ଆଣିବାକୁ।
ସେ ପଳେଇଛି ବା, ଆସୁ। ହଁ, ଆସିଯିବ ସାଙ୍ଗେ ସାଙ୍ଗେ, ଖାଲି ଗୋଟେ ମିନିଟ୍ ଅପେକ୍ଷା କର, ଯିବା ସାଙ୍ଗରେ ପଳେଇବା ତ ପୁଣି। ଆଉ ଆସ, ଯିବା, ଓହ୍ଲାଅ। ହଁ, ଏଇଥିରେ ଯିବା, ସେଇଠି ଯିବା ବା। ଆଫ୍ଟର ସୋ ଲଙ୍ଗ ଟାଇମ୍ ମୁଁ ପୁଣି ପାଣିରେ ଯିବାର ଏକ୍ସପିରିଏନ୍ସ ନେବି। ଓହୋ, ଏଠି ଲୋକ ଗାଧଉଥିବେ ନାଇଁ?
ଦେଖିଲେ ହେଇଥାନ୍ତା, ଗାମୁଛା ଅଛି।
ବାସ୍, ମୁଁ ଚଢ଼ିଗଲି। ଏବେ ଆସିଲାଣି, ଆଉ କ'ଣ ଯିବା ତ ସାଙ୍ଗରେ।
ତ ଆଉଛି ମୋବାଇଲଟା ଫୋନ୍ କଲା ବେଳେ କାହିଁ ଦେଖାଉନା ତମେ?
ଆସ ଆସ ଆସ।
କଣ କହିବୁ, ଚାଲି ଚାଲିକା ଆଉଛି, ଫୋନ୍ଟା କଲେ ଆଉ ଜାଣିପାରୁନି।
କ'ଣ ଏତେ ଡରୁଛୁ? ଧରି ଧରି ଆସିବାକୁ ପଡ଼ୁଛି ତୋତେ।
ମୁଁ କଣ ଡେଲି ନୌକାରେ ଯାଉଛି ନା?
ମୁଁ କ'ଣ ଯାଉଛି ନା କ'ଣ?
ବିସ୍କୁଟ ପାଇଁ ପଠେଇ ଦେଇ ଡଙ୍ଗାରେ ବସି ପଡ଼ିଲାଣି।
ଆବେ ଆୟ, ଜଲ୍ଦି ଆୟ।
ହଁ, ଆସ, ରାସ୍ତାରେ ତ
ଚାଲ, ସେଠି ଜଣେ ବସ।
ହଁ।
ଏତେ ପ୍ରେମ ଭାବ ବି ଦେଖିବା, ଦେଖିବ। ଏ ଦେଖ ଦେଖ, ଅଜିତ,
ଭାଇ, ମୁଁ ଓଦା କରିଦିଏ, ତାପରେ ମତେ କହିବନି।
ଅଜିତ।
ଆବେ ଉଠା ଫଟୋ।
ଗଲା।
ଆରେ ମୋ ପଛଆଡ଼େ ଲୋକ ଅଛନ୍ତି ଭାଇ, ଶୋଧିବେ ସେମାନେ।
ମୁଁ କିନ୍ତୁ ଭାଇ, କିନ୍ତୁ ତମେ ଓଦା ହେଇଯିବ।
ମୁଁ ତାହେଲେ ଚଳିବ, ମୋର କ'ଣ ହେଇଗଲା?
କଣ ହେଇଗଲା ତ ଦେଖିବା, ହଉ ଦେଖିବା।
ତମ ଜଣଙ୍କ ଫଟୋ ବଢିଆ ଅଛି।
ଦେଖ, ଆମେ ପଳେଇ ଆସିଲୁଣି ପୁରା ଏବେ ପାଣି ମଝାମଝିରେ।
ଭାଇ, ସେ ଯେଉଁ ପଥର ମଝି ଦେଇ ଯାଇଥାନ୍ତେ ନା, ଆହୁରି ମଜା ଲାଗିଥାନ୍ତା। ପର୍ସନାଲ ବୁକ୍ କରିଦେବା କି, ଧରିକି ବୁଲିବା?
ଏଠି ନା।
ଏ ଅଜିତ, ତମେ ଯାଇ କାତ ମାରୁନ।
ଅଜିତ, ଏଠି ନା।
ବେ ବୁଲା ମୋବାଇଲଟାକୁ।
3x।
ହଁ, 3x ମାର।
ହଁ।
ନିଜ ମୁଣ୍ଡକୁ ଦେଖୁଛି।
ଦେଖୁଛି, ନେଚରଟାକୁ ଏନ୍ଜୟ କରୁଛି ଆଉ କ'ଣ। ମୁଁ ମୋ ମୋମେଣ୍ଟଟାକୁ ପୁଣି କ୍ୟାପଚର୍ କରିବି କି ନାହିଁ?
ମତେ ତ ତମ ମୁହଁ ଜଣା, ମତେ ମୁହଁ ତ ଜଣା ପଡୁନି, ତମେ ଏନ୍ଜୟ କରୁଛ।
Yes, I am enjoying.
ତୁ ମୋର 3x କରୁଛୁ ନା?
ୟେସ୍।
ନା ନା, ତୋର 1x ର ଉଠାଯିବ।
ଚଷମାଟା ପିନ୍ଧିଥାନ୍ତ, ଖରାଟାରେ ଚଷମା ପିନ୍ଧିବନି ଆଉ କ'ଣ 4ଟା ବେଳେ ଚଷମା ପିନ୍ଧିବ ନା?
ତ ଆମେ ପହଞ୍ଚିଗଲେ ଅଲମୋଷ୍ଟ ମନ୍ଦିର ପାଖରେ। ଆମେ ପହଞ୍ଚିଗଲେ ରେ।
ମୋତେ ଚଷମାଟା ଦେ ତ ଗୋଟେ।
ବଢ଼େଇ ଦେଲା ତାକୁ ଟିକେ।
ଜଲ୍ଦି ଦେବେ ସେ।
ଆରେ, ରିଟର୍ନ କରିବା ଏଇ ରାସ୍ତାରେ ଆମେ ପହଁରିକି ଯିବୁନି।
क्यों इतना थका रे?
ଉଠା।
ମୁଁ ବେ ତୋର ପାସୱାର୍ଡ।
ଏ ପହଞ୍ଚିଗଲା, କ'ଣ ଲାଗିବ? ଦେଖ, ଆମ ଡଙ୍ଗା ଲାଗିଲା, ଏବେ ସମସ୍ତେ ଓହ୍ଲାଉଛନ୍ତି, ଯିବା। ଦେଖ, ପୁରା ଭିଉଟା ମସ୍ତ ଅଛି ରେ ପୁରା। ସିଆଡ଼େ ପଥର ମଝିରେ ମଝିରେ ଗୋଟେ ଜାଗାରେ ବଢ଼ିଆ ଅଛି ଭିଉଟା।
ବସିନି।
ଅଜିତର ଖାଲି ଫଟୋସୁଟ୍ ଆଉ। ଏ ଭାଇ, କି ପୋଜ୍ ତମର! ଆମ ଶିବ ଆଉ କାଳୀଙ୍କର।
ଏଠି ନୁହଁ, ଏଇଠି ଆସ, ଉପରେ ଦେଖେଇବି, ଆସ ଆସ। ଏମିତି କାଟୁଥିଲେ ପଥର ହେଇଯାଇଛନ୍ତି, ଦେଖିଲା? ଏଟା ପନିକିରେ ମାଛ କାଟୁଛନ୍ତି, ଦେଖିନ?
କଉଳ ମାଛଟା।
ପୋଣାଟା ବେ ହୋଳ ଦେଖ। ଜୟ ଗଣେଶ।
ବିନୟ ଫୋନଟା ଦେ। ଏ ବାବା, ଫୋନ ନମ୍ବର ଉଠୁନି ଏଠି।
ଓହୋ, ମହା
କଣ କରିବା ଗରିବ ଲୋକ।
ଏଇଠି ଡ୍ରୋନ୍ଟା ଥିଲେ କେତେ ବଢ଼ିଆ ହେଇଥାନ୍ତା କହିଲୁ।
ଆପଣ ତ ଆହୁରି କାଳିଆ ଦେଖାଯାଆନ୍ତୁ। ନା ଦେଖାଯାଉ।
ମହାଦେବ ଆଉ ମା କାଳୀଙ୍କର। ଦେଖ, ଉପରୁ ଭିଉଟା ଏମିତି। ଓହୋ, ବଢ଼ିଆ ଅଛି ରେ ଜାଗାଟା। ଭାବ, ଟିକେ ଡେଭଲପ୍ ହେଇଯିବ, ଟୁରିଷ୍ଟ ପ୍ଲେସ୍ ହେଇଯିବ, କେତେ ବଢ଼ିଆ ହେବ।
ଶିବକୁ କହିଲି ଶିବ ଗଲା, ତାପରେ ଏଇ ଯୋଉ ମାଣ୍ଡି ଦେଲା, ଏ ଶଳା କଣ କଲି ରେ କହିଦେଇ ଜିଭଟା କାଟିଦେଇ ସେଇଠୁ ଶାନ୍ତ ହେଇଗଲା।
ତ ଇଏ ହେଉଛି ସେଇ ଯିଏ ମାଛ କାଟୁ କାଟୁ ପଥର ହେଇଯାଇଥିଲେ। ଏଇଠୁ ବହୁତ ବଢ଼ିଆ ଦେଖାହେଉଛି। ଏଇଠୁ ଭିଉଟା ଦେଖୁଛ ତ? ଏଇଠି ଛିଡ଼ା ହୁଅ ରେ ଭାଇ, ଏଇଠି ଛିଡ଼ା ହୁଅ, ସେଠୁ ମୁଁ ଫଟୋ ମାରୁଛି। ୟାର ଭିଉ ଦେଖୁଛ ତ, ପୁରା ଖତରନାକ ଆସୁଛି। ହଁ, ତ ଆମ ପିଲା ପୁରା ତାତିକି ଇଏରେ ଚାଲି ଆସିଛନ୍ତି ଫଟୋ ଉଠେଇବା ପାଇଁ। ବହୁତ ଷ୍ଟ୍ରଗଲ୍, ସୋ ମଚ୍ ଷ୍ଟ୍ରଗଲ୍।
ଆବେ କଣ କହିଲେ ଫଟୋ ଉଠେଇବ, ମୁଁ ବସି ଏଠି ଭିଡ଼ିଓ କରିବି, ସୋ ଷ୍ଟ୍ରଗଲ ପିଲା ଅଛି ଫଟୋ ଉଠେଇବ।
ଗୋଡ଼ ତାତି ଯାଉଛି, ଫିର୍ ବି ଷ୍ଟ୍ରଗଲ୍ କରୁଛନ୍ତି ଫଟୋ ଉଠେଇବା ପାଇଁ। ହେଲା, ଭିଉଟା ହିଁ ଏମିତି ହେଇଛି କି ପିଲା ଆମର
ଭାଇ ସବୁ ସ୍କ୍ରିପ୍ଟେଡ୍, ମିଛଟାରେ ମତେ କହିଲେ ବସିବାକୁ, ମୁଁ ବସିଗଲି ଫଟୋ ଉଠେଇବାକୁ, ଭାଇ ଭିଡ଼ିଓ କରିଦେଲେ।
ଚୁତିଆ ହବ ନା ଆୟା, ବଡ଼ା ମଜା ଆୟା।
ଆଉ ଗୋଟେ କର ଫଟୋ, ଆଉ ଗୋଟେ ଫଟୋ।
ତ ଆମ ବୁଲାବୁଲି ସରିଲା, ଏବେ ଆମେ ପୁଣି ରିଟର୍ନ କରିବୁ। ଆମେ ପଚାରୁନୁ କେତେ ଟଙ୍କା ନେବେ, ଆମେ ବସିକି ପଳେଇ ଆଇଲୁ। ଆଉ ଗଲେ ଦେଲେ ଜଣାପଡ଼ିବ। ଆଉ ଏ ମୁଁ ସେଇପଟୁ ଯିବି, ସେ ଯେଉଁଠୁ ମାରିବେ। ପାଦ ଗୁଡ଼ା ଜଳିଗଲା ବାକି, କିନ୍ତୁ ମଜା ଲାଗିଲା। ଆଉ ଏବେ ବିସ୍କିଟ୍ ଆଣିଲନି ନା? ଏ ଆମେ ଆମ ବିସ୍କିଟ୍ ଛାଡ଼ିକି ପଳେଇଲେ।
ସେପଟେ ମାଇଲୁ
ସେଇଠି ବିସ୍କିଟ୍ଟା ଥୁଆ ହେଇଛି, ଆଣିଥିଲେ ଖାଇବାକୁ ଦେବୁ ବୋଲି
ମାରାକୁ ଦେ।
ତୁ ମାର।
ମାଛକୁ।
ଖରା ହଉଛି, ମାରିବୁ କୋଉଠି?
ଦେଖିଲା ବେଳକୁ ଆମର ଏଇ ମୂର୍ଖ ପିଲାଟା ଭୁଲିଗଲେ ଆଉ ବିସ୍କିଟ୍ଟାକୁ ଆଣିବା ପାଇଁ।
ଚଷମାଟା ଏଇ ଦେଖୁନ, କିଏ ପଜ ଦେଇ ଖିଲି ଖିଲି ମାରିକି ହସିଲାଣି।
ମୁଁ ଜାଣିଥିଲି ଭୁଲିଯିବ, ଜାଣିଛ ତ, ମୁଁ ଜାଣିଥିଲି ଭୁଲିଯିବ। ବିସ୍କିଟ୍ଟା ରହିଗଲା। ଆମେ ଏବେ ମାଛକୁ କ'ଣ ଖୁଆଇବା?
ଆଉ ତ ତିନିଟା ପାଉଛି। ବିନୟ ସେପଟୁ ମୋର ଗୋଟେ ମାରୁ, ଚଷମାଟା ଦିଅ ମୋର।
ଆଉ ମୁଁ ଯେଉଁ ଉଠେଇ ନାହିଁ ଗୋଟେ ବି।
ତୋର ତ ଏତେ ବଡ଼ ବ୍ଲଗଟା ହଉଛି, ପୁଣି ଉଠେଇବା କଣ ଦରକାର?
ଓହ ଭାଇ, ମସ୍ତ ଲାଗୁଛି ଭିଡ଼ିଓଟା। ଡେଲି ଭାଇ କେତେ ଲୋକ ଆସୁଛନ୍ତି?
ଆସୁଛନ୍ତି 1000 ଉପରେ।
ଡେଲି 1000?
ଆଜି ତ ଦେଖାଉନାହାନ୍ତି ଏତେ।
ଆଜି ଲୋକ କାହିଁ ଏତେ ନାହାନ୍ତି?
ଟାଇମ୍ ହେଲେ
ତୁ ତ ବଇଲୁ ସାର୍।
ହଁ, ଇଭିନିଂ ଟାଇମ୍ରେ ବେଶୀ ହେଉଥିବେ ବୋଧେ, ନାଇଁ?
ଭଲ ଉଠେ ଆମର ତ ୟାର, ମୋର ଗୋଟେ ସିଙ୍ଗଲ ନବୁ ଆଉ ଗୋଟେ।
ଆଉ ଇଏ କେତେ ଟଙ୍କା ଚାର୍ଜେସ୍ ୟାର?
ଏକାଥରେ ଉଠେଇ
30 ଟଙ୍କା।
ମାଛ ପାଇଁ ବିସ୍କିଟ୍ କିଣିଥିଲେ, ବିସ୍କିଟ୍ଟା ଛାଡ଼ି ଦେଇ ସେପଟରୁ ପଳେଇ ଆଇଲେ।
ହେ
ଏ ଭାଇସା, ଏ ଗୁଡ଼ାଏ ମାଛ ଅଛନ୍ତି।
କୁଡ଼ ମାଛ।
ପଥର ହେଇଯିବ, ପଥର ହେଇଯିବ ସତରେ।
ଏ ହେ,
ଟେଷ୍ଟ କରିକି ଦେଖିବା କି?
ହଁ,
ଅଜିତ
ଏଇ ମାଛ ଖାଆନ୍ତିନି?
ଠାକୁରଙ୍କ ମହିମା।
ଓ ଠାକୁରଙ୍କ ଇଏ, ହଁ। ସାବାସ।
ଲଜି ଏଯାଏଁ ବୁଝିନଥିଲା।
ଆମେ ସେପଟୁ ଯଦି
ମହାନଦୀ, ଏଇଟା ମହାନଦୀ।
ଏମିତି ଯାଇଛି, ଏଇଭଳିଆ ପଥର ପଥର ହେଇକି ଯାଇଛି।
ହଁ, ପଥର ପଥର ହେଇଛି, ଆଗକୁ ବହୁତ ଡିଷ୍ଟ୍ରିକ୍ଟରେ ବାଲି ହେଇଯାଇଛି।
ବୋଧରେ ବାଲି ଆଉ ନାହିଁ କୋଉଠି ବାଟ।
ଆଉ ସେଇଠି ଆଉ ଏମିତି ପଥର ନାହିଁ।
ମାନେ ସେଟା ସମୁଦ୍ର ସମୁଦ୍ର ମିଶିଛି ନା।
ସବୁ ଠାକୁର ଜିନିଷ ମିଳୁଛି ଆଉ ଖେଳନା ମେଳନା ବି ଅଛି। ଆଉ ଦେଖୁନୁ, ଛୁଆ ହେଇଯାଉଛି, ଦେଖୁନୁ ସିଏ। ହଁ, ବାସ୍ ଆଙ୍ଗୁଳିଟା ରଖିଦେଇକି ୟା ଉପରେ।
ଆରେ ନା, ଜୁମ୍ ନାହିଁ।
ତମେ ଜୁମ୍ ନାହିଁ ମାନେ, ହଁ, ସେଇଟା ତ ଆର୍ମି ଇଏଟା ତ ଜୁମ୍ ରହିବ। ଦେଖ, ଏଇଠୁ ଦେଖ, ପୁରା ବେଣ୍ଡଟା ଜଣା ପଡୁଛି ମନ୍ଦିର। ହୁମା, I love Huma. ଏଟା ରାତିରେ ଲାଇଟ୍ ଫାଇଟ୍ ଜଳିବ ବୋଧେ। ଆଉ ଟୁରିଷ୍ଟ ଆସୁଛନ୍ତି, ଲୋକାଲ ଟୁରିଷ୍ଟ ଆସୁଛନ୍ତି। ଆଉ
ହଁ
ତ ମଉସା, ଆପଣ ତ ବହୁତ ପୁରୁଣା ଲୋକ ଏଠିକାରେ ଲାଗୁଛନ୍ତି, ତ କୁହନ୍ତୁ ମନ୍ଦିର ବିଷୟରେ କ'ଣ ଜାଣିଛନ୍ତି, ଆଉ ଆମେ ଯେମିତି ଟୁରିଷ୍ଟମାନଙ୍କୁ ଟିକେ ମାନେ ଜାଣିପାରିବେ ଏ ବିଷୟରେ, ମନ୍ଦିର ବିଷୟରେ ଟିକେ ଡିଟେଲ୍ସରେ କହିବେ।
ହଁ ହଁ ହଁ
ଆଉ
ପ୍ରଥମର କଥା କହବ, ଉହା ମନ୍ଦିର ଉହା ମନ୍ଦିର କାଣା ବୋଲୁଛୁ?
ଏଟା କାଁ ହୁତା କମିର ଏଇଟା ଉହା ମନ୍ଦିର ବିଶ୍ୱକର୍ମା ତିଆରି ଶ୍ରୀ ଆଉ ଏଇଟା ବଳରାମ ରାଜ ଦେବ କରିଛନ୍ ନିର୍ମାଣ, ସମ୍ବଲପୁର ବଳରାମ ଦେବ।
ହୁତାର କଥା କହ। କିଏ କରିଛେ, କିଏ ମନ୍ଦିର କରିଛେ କହ।
ବଳରାମ ଦେବ।
ବଳରାମ ଦେବ ପୁରୀ ରାଜା।
ପୁରୀ ରାଜା, ହଁ।
ହଁ, ବଳରାମ ଦେବ ତାଙ୍କର ଅମରରେ ଏଇଟା ତିଆରି ହେଇଛି।
ନନା, ମନ୍ଦିର ବଙ୍କା କାହିଁକି ହେଇଛି?
ଏଇଟା ଉହା ମନ୍ଦିର ପରେ ତାମାନେ ମନ୍ଦିର ନିର୍ମାଣ ହେଲା ପରେ ରହିଗଲା, ଗୋଟେ ରାତିରେ ନିର୍ମାଣ ହେଇଯିବା ସବୁ, ବୋଲେ ସକାଳ ପାଇଗଲା, ବୋଲେ ସବୁ ପୂର୍ଣ୍ଣ ନାଇଁ ହେଇପାରିଲା, ବୋଲେ ସେ ହେଲେ ବକ୍ର ହେଲା।
ତ ମାନେ ତାଙ୍କର ରୁଲ୍ସ ମାନେ ନିୟମ।
ଚୁଲ୍ ତାମାନେ ଚୁଲ୍ଟା ମାଡ଼ି ନାଇଁ ପାରିଲେ, ସକାଳ ପାଇଗଲା।
ଆଚ୍ଛା, ସକାଳ ହେଇଗଲା, ସେଥିପାଇଁ ବଙ୍କା ହେଇଗଲା।
ବକ୍ର ହେଲା।
ଆଚ୍ଛା, ଆଉ କେଉଁ ଠାକୁର ପୂଜା ହେଉଛନ୍ତି ଏଠି?
ବିମଳେଶ୍ୱର ବାବା, ଶିବ ବାବା, ତାଙ୍କର ନାମ ହେଉଛି ବିମଳେଶ୍ୱର।
ଶିବ ବାବା, ବିମଳେଶ୍ୱର ବାବା।
ହଁ,
ଆଚ୍ଛା, ଏଇ ଯେଉଁ ସେପଟେ ଆପଣଙ୍କର ଯେଉଁ ଏଇ ଯେଉଁ ନଦୀଟା ଅଛି, ଏଇଟା କେଉଁ ନଦୀଟା? ମହାନଦୀ।
ମହାନଦୀ।
ଆଉ ସେପଟେ ଯେଉଁ ଗୋଟେ ଆମେ ଗଲୁ, କାଳୀଙ୍କର ଆଉ ଶିବଙ୍କର ଯେଉଁ ମୂର୍ତ୍ତି ଅଛି, ତ ସେଠି ଗୋଟେ ଅଛି କାଳୀ ଆଉ ଶିବଙ୍କର ମୂର୍ତ୍ତି, ତା ବିଷୟରେ କ'ଣ?
ହଁ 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 ସେମାନେ ସାର୍ ଗୋଟେ ସ୍ତ୍ରୀ ଲୋକ ମାଛ ଚୋରି କରି ନେଉଥିଲା, ମାଛ ମନ୍ଦିର ଘାଟରେ ମାଛ ରଖିବ, ଲଡ଼ୁ ଖୁଆବ ହାତେ।
ସେଠି ସେମିତି କ'ଣ ପାଇଁ ହେଇଛି? ତ ସେ ଯେଉଁ ଗୋଟେ ପଥର ହେଇଯାଇଛନ୍ତି ତାଙ୍କ ପଛରେ।
ହଁ, ପଥର ହେଟା ଆଇନୁ ମାଛ ଗୋଟେ ଚୋରି କରି ନେଇକରି ସେମାନେ କାଟିକିରି ବିକ୍ରି କରବାର୍ ଲାଗି ଚାହୁଁଥିଲା, ବୋଲେ ମାଛ ଧରିଛି, କାଟିଛି, ପଥର ହେଇ ବଇଛି।
ଆଚ୍ଛା, ସେଟା କ'ଣ ଭଗବାନଙ୍କର ଅଭିଶାପ?
ହଁ, ତାଙ୍କର ସାଇଜ।
ଆଚ୍ଛା, ସେ ଆଜି ପର୍ଯ୍ୟନ୍ତ ସେମିତି ପଥର ହେଇକି ଅଛନ୍ତି।
ହଁ ହଁ ହଁ, ଅଛି।
ତାଙ୍କ ନାଁ କ'ଣ ଥିଲା ଜାଣିନାହାନ୍ତି ନା? ଜାଣିନି, ବାସ୍ ଖାଲି ଜାଣିଛନ୍ତି ଗୋଟେ ଇଏ, ଆଉ ସେଇ ଗାଁର ବାସିନ୍ଦା ଥିଲେ।
ହଁ, ସ୍ତ୍ରୀ ଲୋକ ଗୋଟେ, ହଁ, ସ୍ତ୍ରୀ ଲୋକ ଗୋଟେ ଚୋରି କରି ନେଇକରି ସେ ମାଛ କାଟିକିରି ବିକ୍ରି କରବାର୍ ଲାଗି ସେ ପଥର ହେଇ ବଇଛି।
ଆଚ୍ଛା, ହଉ ମଉସା, ବହୁତ ବହୁତ ଧନ୍ୟବାଦ ମନ୍ଦିର ବିଷୟରେ ଏବଂ ମାନେ।
ଆଉ ମାଛମାନଙ୍କୁ ତୁମ ହାତରେ ଲଡ଼ୁ ଖୁଆବ, କୁଳୁ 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 ତୁମ ହାତରୁ ଛଡ଼େଇକି ନେଇକି ଖାଇଦେବେ।
ହଁ, ଆମେ ବି ଜଷ୍ଟ ଦେଖାଉଥିଲୁ।
ଲକ୍ଷ ଲକ୍ଷ ମାଛ।
ଲକ୍ଷ ଲକ୍ଷ ମାଛ।
କାର୍ତ୍ତିକ ପୂର୍ଣ୍ଣିମା ପରେ ବାହାରିବେ ସେମାନେ।
ଏଇଠି କି ମାଛ ଧରନ୍ତିନି?
ହେଟା ପରେ ମାଛ ଧରିଲା ପଥର ହେଇ ବଇଛି, ଆଉ କି ଧରିବ? ସେ ଆମ ପ୍ରମାଣ ଅଛି।
ହଁ, ବାସ୍ ବାସ୍। ଯାହା ହଉ, ମାନେ ଆପଣଙ୍କ ଥ୍ରୋରୁ ବହୁତ ଲୋକ ଜାଣିପାରିବେ ଷ୍ଟୋରିଟା, କାହିଁକିନା ଆମେ ବି ଆସିଛୁ ଭୁବନେଶ୍ୱରରୁ, ଆମେ ମନ୍ଦିର ଦର୍ଶନ କଲୁ, ବଟ୍ ଏଠି ମୋତେ ମାନେ ଦରକାର ଥିଲା ଯେ ଜଣେ ମୋତେ କହିବ ଜଣେ।
ହଁ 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 ଏଟା ଏଟା ରାଜା ବଳରାମ ଦେବ ହୁତା ମନ୍ଦିର ନିର୍ମାଣ କରୁଛେ, ହୁତା ବୁଢ଼ା ପପଙ୍ଗା ଗାଁର।
ଆଚ୍ଛା।
ତାର ଭୋଗ ନାଇଁ ଲାଗିଲେ ମନ୍ଦିର ପୂଜା ହୁଏ ନାହିଁ।
ଆଚ୍ଛା, ନନା, ମଉସା, କେତେ ଆସୁଛନ୍ତି ଲୋକ ଡେଲି ଏଠିକି?
ଡେଲି ସୀମା ନାହିଁ, ସୀମା ନାହିଁ।
ହଁ, ସୀମା ନାହିଁ?
ଲକ୍ଷ ଲକ୍ଷ ଲୋକ, ସବୁ ବାହାର ଲୋକ, ତୁମେ ବୋଲିକି ନାହିଁ, ସବୁ ବାହାର ଲୋକ, ଲକ୍ଷ ଲକ୍ଷ ଲୋକ।
ବାହାରୁ ଆସୁଛନ୍ତି? ମାନେ ମୁଁ ଆଜି ଦେଖିଲି, ଆଜି ଅବଶ୍ୟ ଟିକେ ଭିଡ଼ କମ୍ ଅଛି।
ହଁ ହଁ, ଏ ପୂଜା ଲାଗି, ଏ ପୂଜା ପୂଜା ଦୁର୍ଗା ପୂଜା ଲାଗି,
ହଁ, ଏଇ ଦୁର୍ଗା ପୂଜା ଲାଗି। ହଁ, ହଁ, ହଁ,
ନହେଲେ ଜାଗା ନାହିଁ କାହିଁ।
ଭିଡ଼ ହୁଏ ନାଇଁ?
ଗାଡ଼ି ରଖବାର୍ ଲାଗି ଜାଗା ନାହିଁ ବୋଲେ ବାହାରେ ରଖ।
ଆଉ ଇଏ ତାହେଲେ ତ ଆମର ଜାଗର ଟାଇମ୍ରେ ବହୁତ ଭିଡ଼ ହେଉଥିବ।
ପୁରା 15 ଦିନ।
15 ଦିନ ଜାଗର ହୁଏ?
ହଁ, ଆଗକେ 3 କିଲୋମିଟର ତକ ବଜାର ବସବା, ଜାଣା ତୁମେ ଚାହିଁବ ଘିନି ବିକି ପାରବ, ଏମିତି ବଜାର ବସି।
ଆଚ୍ଛା, ଜାଗର ବେଳେ 15 ଦିନ ଆପଣଙ୍କର ପାଳୁଛନ୍ତି?
ବଜାର ବସବା ସେ ଗାଁ ମୁଣ୍ଡରେ, ଇନ ନାଇଁ, ଗାଁର ସେ ମୁଣ୍ଡରେ 3 କିଲୋମିଟର ତକ, 3 କିଲୋମିଟର ଯାତ୍ରା ବସବା, ତାମାନେ ବଜାର ବସବା।
ଆଚ୍ଛା, ଆରେ ବଢ଼ିଆ ତାହେଲେ ହେଉଥିବ ନାଇଁ?
ହଁ, 15 ଦିନ ପରେ ପୁରା।
ଆଚ୍ଛା, ଏବେ କ'ଣ ମନ୍ଦିର କାମ ଫାମ ସବୁ ଚାଲିଛି?
ହଁ, ଏଇଟା ସବୁ ଅଡ଼େଇ କରି ଏଇଟା ପଥର ପୁରୀ ମନ୍ଦିର ବାଗିର ତିଆରି ହେବା ପରେ ଏଇଟା
ଆଚ୍ଛା, ସରକାରଙ୍କ ନଜର ଅଛି ତ ୟା ଉପରେ?
ସେ। ହଁ, ସବୁ ତାର ସବୁ ଏଇ ସବୁ କାମ ମାନେ ହେଇପାରବା।
ସରକାରଙ୍କ ତାହେଲେ ନଜର ଅଛି ତ?
ସବୁ ପୁରା ଅଛି।
ହଉ ମଉସା, ଧନ୍ୟବାଦ। ହଁ।
ହଁ,
ଆପଣଙ୍କ ପାଇଁ ବହୁତ ଲୋକ ଜାଣିପାରିବେ ସବୁ।
ଆପଣ ଭଗବାନ ସେ ବିମଳେଶ୍ୱର ଭଲ କରୁନ୍, ଭଲ ଭଲ ଚାକିରି କରିଲେ ଆପଣ।
ବହୁତ ବହୁତ ଧନ୍ୟବାଦ ମଉସା। ଏତିକି ଆଶୀର୍ବାଦ ରଖିଥାନ୍ତୁ, ଭଗବାନଙ୍କ ଆଶୀର୍ବାଦ ବି ଥାଉ, ଆପଣମାନଙ୍କ ଆଶୀର୍ବାଦ ଥାଉ।
କେବେ ଆସିଲେ ଫେନ୍ ଭେଟ ପଡ଼ିଲେ କହିବ ମିଲବା କି ନାଇଁ।
ନିହାତି ନିହାତି ନିହାତି। ବହୁତ ବହୁତ ଧନ୍ୟବାଦ ମଉସା। ତ ହୁମାର ବୁଲାବୁଲି ସରିଲା ଆଉ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ବହୁତ ବଢ଼ିଆ ମନ୍ଦିରଟେ। ମୁଁ ଚାହିଁବି ସମସ୍ତେ ଆସନ୍ତୁ, କାହିଁକିନା ଆମ ଓଡ଼ିଶାର ଆମ ଟୁରିଷ୍ଟ ପ୍ଲେସ୍କୁ ଯଦି ଆମେ ପ୍ରମୋଟ୍ କରିବାନି, ତାହେଲେ ବାହାର ଲୋକ କେମିତି ଜାଣିବେ? ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଆଉ ଏକରେ ମନ୍ଦିର ତ ବହୁତ ହିଷ୍ଟୋରିକାଲ ମନ୍ଦିର ଅଛି, ତା ପଛଆଡ଼େ ଯେଉଁ ଭ୍ୟୁ ଅଛି ଭାଇ, ଖତରନାକ। ଦେଖ, ଆମେ ଗଲାବେଳକୁ ଟିକେ ଗାଡ଼ି କମ୍ ଥିଲା, ଏବେ ଟିକେ ଗାଡ଼ି ଅଧିକା ହେଇଗଲାଣି। ଆଉ ଧୀରେ ଧୀରେ ଲୋକ ବଢ଼ିବେ। ଟାଇମ୍ଟା ଏଠି ବେଶୀ ଇଭିନିଂରେ ଲୋକ ଆସୁଛନ୍ତି ବୋଧେ। ଆଚ୍ଛା, କେତେ ଡେଲି ଲୋକ ଆସୁଛନ୍ତି ତଥାପି? ତଥାପି ଗୋଟେ ଆପ୍ରୋକ୍ସିମେଟଲି ମାନେ ଏ ଗାଡ଼ି ଫିଲ୍ ହେଇଯାଏ ପୁରା? ଭିଡ଼ିଓ ଦେଖିଲ, ଭଲ ଲାଗିଲା? ଆଉ ଲାଇକ୍, ସେୟାର, କମେଣ୍ଟଟା କରିଦେଉନ, ଆଉ ସବସ୍କ୍ରାଇବ୍ଟା ବି କରିବ ନା। ଆଉ କରିଦିଅ ରିକ୍ୱେଷ୍ଟ। ଚାଲ ଚାଲ, ଆଉ ଗୋଟେ ଜାଗା ବୁଲିବା ଚାଲ।
ଏଠି ହାଣ୍ଡିଆ ମିଳେ ଭଲ।
ଏ।
ଚାଲ ଚାଲ ଚାଲ।
ସମ୍ବଲପୁରୀ ହାଣ୍ଡିଆ।
ବହୁତ ଦିନ ହେଲା।